ଏ ବର୍ଷ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଥିବା ସମସ୍ତ ଆସ୍ପିରାଣ୍ଟ ତଥା ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଯାଉଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ତୁମେମାନେ ସମସ୍ତେ ଏ ବର୍ଷ OTET, OSSTET ପରୀକ୍ଷା ଦେବାକୁ ଯାଉଅଛ। ତ କିଛି ପିଲା ମଧ୍ୟ କୃତକାର୍ଯ୍ୟ ହେଇଛ, କିଛି ଅକୃତକାର୍ଯ୍ୟ ହେଇଛ। ସେଥିପାଇଁ ବାରମ୍ବାର ଚେଷ୍ଟା ମଧ୍ୟ ତୁମର ଜାରି ରହିଛି। ଏବଂ ତୁମର ଯେଉଁ RHT, regular high school ଟିଚରର prelim exam ଯାଇସାରିଛି, ତାର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ରେଜଲ୍ଟ ବାହାରି ନାହିଁ। ତାର ମେନ୍ ପରୀକ୍ଷା ଜୁନ୍ ମାସରେ ହେବ। ତେଣୁ ସେଥିପାଇଁ ତୁମେମାନଙ୍କର ଯେଉଁ ଆର୍ଟ୍ସ ପିଲାମାନେ ରହିଛନ୍ତି, ସେମାନଙ୍କର 40ରୁ 45 ମାର୍କ ଓଡ଼ିଆ ଗ୍ରାମାର ପଡ଼ିବ। ତେଣୁ ତୁମମାନଙ୍କ ପାଇଁ ରୂଢ଼ି ଓ ଲୋକବାଣୀରୁ ମୁଁ ସମସ୍ତ କ୍ୱେଶ୍ଚନ୍ ନେଇକି ଆସିଛି, ଯାହାକି ଅନ୍ୟ କାହାରି ଭିଡ଼ିଓ ତୁମମାନଙ୍କୁ ଦେଖିବା ପାଇଁ ପଡ଼ିବ ନାହିଁ, କାହିଁକିନା ଏଇଠି ତୁମକୁ ସବୁ ରୂଢ଼ି ଆଉ ଲୋକବାଣୀର କ୍ୱେଶ୍ଚନ୍ ମିଳିଯିବ। ତୁମେ ଭଲ ଭାବରେ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ପୁରା ଫୁଲ୍ ଦେଖ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର, ସେମାନେ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବାକୁ ପାଇବେ। ତା ସହିତ ଚ୍ୟାନେଲକୁ ନୂଆ ଆସୁଥିଲେ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ମୋଟିଭେସନ୍ ମିଳିବ ଏବଂ ଆଗକୁ ତୁମମାନଙ୍କ ପାଇଁ ମୁଁ ବହୁତ ଭଲ ଭଲ ଭିଡ଼ିଓ ଓଡ଼ିଆ ଗ୍ରାମାର ଉପରେ ନେଇକି ଆସିବି। ତେଣୁ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ ତୁମେମାନେ କରିପାରିବ। ଚାଲ, ଆଜିକାର ଭିଡ଼ିଓ ଆମେମାନେ ଦେଖିବା। ଦେଖିଦେବା ଫାର୍ଷ୍ଟ କ୍ୱେଶ୍ଚନ୍, ଅରଣ୍ୟ ରୋଦନ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏହାର ସଠିକ୍ ଉତ୍ତର ହେଉଛି ବୃଥା ଚେଷ୍ଟା। ଏହାର ସଠିକ୍ ଉତ୍ତର ହେଉଛି 1 ଡି, ବୃଥା ଚେଷ୍ଟା। 3 ନମ୍ବର କ୍ୱେଶ୍ଚନ୍ ଦେଖିବା, ଅଣ୍ଟା ଭିଡ଼ିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅଣ୍ଟା ଭିଡ଼ିବା ଏହା ସାହସ କରିବା ଅର୍ଥକୁ ପ୍ରକାଶ କରେ। ମୂଲ୍ୟହୀନ କଥା ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? 3A, ଅଲଣା କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅକଲ ଗୁଡ଼ୁମ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅକଲ ଗୁଡ଼ୁମ ଏହା ବୁଦ୍ଧି ହଜିଯିବା ଅର୍ଥକୁ ପ୍ରକାଶ କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରତିହିଂସା ପରାୟଣ ହେବା ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? 5A, ଅକଷ ରଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅହିନକୁଳ ସମ୍ପର୍କ ଏହା କେଉଁ ଅର୍ଥକୁ ବୁଝାଏ? ଏହା 6D, ଏହା ଘୋର ଶତ୍ରୁତାକୁ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଖି ଦେଖାଇବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆକଟ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆକାଶ କୁସୁମ ଏହି ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ ହେଉଛି ଅସମ୍ଭବ କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଖି ବୁଜିବା ଏହା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ନା ମରିଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉଠିଆ ଖାଇବା ଏହା କେଉଁ ଅର୍ଥରେ ବ୍ୟବହୃତ? ଏହା ହେଉଛି ମାଗଣା ଖାଇବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଖିରେ ଧୂଳି ଦେବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଏହା ଠକିବା ଅର୍ଥକୁ ପ୍ରକାଶ କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? କୂପମଣ୍ଡୁକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସୁଯୋଗକୁ ଅପେକ୍ଷା କରିବା ଏହି ଅର୍ଥଟି କେଉଁ ରୂଢ଼ିର? ଏହି ଅର୍ଥଟି ଉର ଉଣ୍ଡିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହାତ ଧରିବା ଏହାର ସଠିକ୍ ଉତ୍ତର ହେଉଛି ବିବାହ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସର୍ବନାଶ କରିବା ଏହି ଅର୍ଥଟି ପାଇଁ କେଉଁ ରୂଢ଼ି ବ୍ୟବହୃତ ହୁଏ? କଳାକନା ବୁଲାଇବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗାଲରେ ହାତ ଦେବା ଏହି ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ ହେଉଛି ଚିନ୍ତିତ ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୋବର ଗଣେଶ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଗଜମୂର୍ଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚିତା କାଟିବା ଏହି ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଠକିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜିରାରୁ ଶିରା କାଢ଼ିବା ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସବୁବେଳେ ଦୋଷ ବାଛିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଝାଳ ବୁହା ଧନ ଏହା କେଉଁ ଅର୍ଥକୁ ବୁଝାଏ? ଏହା କଷ୍ଟ ଉପାର୍ଜିତ ଧନକୁ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଛାତି ପଥର କରିବା ଏହା କେଉଁ ଅର୍ଥରେ ବ୍ୟବହୃତ? ସହିବା ଅର୍ଥରେ ବ୍ୟବହୃତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲୋକଟିର ସମ୍ପତ୍ତି ବାଡ଼ି ଠ ବୁଲିଗଲାଣି ଏହା କେଉଁ ଅର୍ଥ ପ୍ରକାଶ କରେ? ସବୁ ଶେଷ ହେଲାଣି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଢୋଲ ଭିତରେ ମୂଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତିନି ପାଞ୍ଜିରୁ ଯିବା ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସର୍ବନାଶ ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ କ'ଣ? ପରିହାସ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରତିଶୋଧ ନେବା ଏଥିପାଇଁ ଆମେ କେଉଁ ରୂଢ଼ିର ବ୍ୟବହାର କରିବା? ଦାଉ ସାଧିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନାଁ ପକାଇବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଦୁର୍ନାମ ଅର୍ଜନ କରିବା। ନାକ ଛିଞ୍ଚାଡ଼ିବା କେଉଁ ଅର୍ଥକୁ ପ୍ରକାଶ କରେ? ଘୃଣା କରିବା।
ନାଟର ଗୋବର୍ଦ୍ଧନ, ଏହାର ଅର୍ଥ କ'ଣ? ଅନର୍ଥର ମୂଳ। ନେଡ଼ି ଗୁଡ଼ କହୁଣୀକୁ ବହିବା, ଏହାର ଅର୍ଥ କ'ଣ? ଅଣାୟତ୍ତ ହେବା। କାହାର ପାଲିଙ୍କି ଉପରେ ପାଟଛତା ତ କାହାର ବେଡ଼ି ଉପରେ କରଡ଼ା। ରେଖାଙ୍କିତ ପ୍ରବଚନର ଅର୍ଥ କ'ଣ? ଉନ୍ନତି ଉପରେ ଉନ୍ନତି କରିବା। ପିଲାଟିର ପାଠପଢ଼ାରେ ଡୋରି ବାନ୍ଧା ହେଲାଣି। ରେଖାଙ୍କିତ ପଦଗୁଡ଼ିକ କେଉଁ ଅର୍ଥ ପ୍ରକାଶ କରୁଛି? ପାଠପଢ଼ା ବନ୍ଦ ହେଲାଣି। ନେକ୍ସଟ ଦେଖିବା, ବଣ ବିଛୁଆତି, ଏହି ପ୍ରବଚନର ଅର୍ଥ କ'ଣ? ଜନ୍ମରୁ ଦୁଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଫାଙ୍କି ଦେବା କେଉଁ ଅର୍ଥରେ ପ୍ରକାଶିତ? ଦେଖ, ଠକି ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଫସର ଫାଟିବା, ଏହି ରୂଢ଼ିର ଅର୍ଥ କ'ଣ? ସକାଳ ହେବା। ବାଟ କାଟିବା କେଉଁ ଅର୍ଥରେ ବ୍ୟବହୃତ? ନିଜ ରାସ୍ତା ନିଜେ ଦେଖିବା। ବାଘ ବତା, ଏହି ରୂଢ଼ିର ଅର୍ଥ କ'ଣ? ସାମାନ୍ୟ ପ୍ରତିକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା, ଏହି ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି କିଏ? ବାହାଘର ବେଳେ ବାଇଗଣ ରୁଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସେ ଲୋକଟି ଗୋଟିଏ ବିରାଡ଼ି ବୈଷ୍ଣବ, ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରେ? 39 ଡି, ଭଣ୍ଡ ତପସ୍ୱୀ। ତାପରେ ଦେଖିବା, ଚୋରକୁ ହାତ କାମୁଡ଼ା ଶିଖାଇବା, ଏ ରୂଢ଼ିର ଅର୍ଥ କ'ଣ? ଖସିଯିବାର ବାଟ ଚୋରକୁ ବତାଇବା। ବେଢ଼ି ଉପରେ କରଡ଼ା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଦୁଃଖ ଉପରେ ଦୁଃଖ ଦେବା। ନେକ୍ସଟ ଦେଖିବା, ଭାଲୁ ଧରାଇବା, ଏହି ରୂଢ଼ି କେଉଁ ଅର୍ଥ ପ୍ରକାଶ କରେ? ଠକିବା ଅର୍ଥକୁ ପ୍ରକାଶ କରେ। ସର୍ବନାଶ ହେବା, ଏହି ଅର୍ଥରେ କେଉଁ ରୂଢ଼ି ପ୍ରଯୁଜ୍ୟ? ଭେଳା ବୁଡ଼ିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହା କେଉଁ ଅର୍ଥକୁ ବୁଝାଏ? କଠିନ ପରିଶ୍ରମ କରିବା। ଭିକ ମାଗିବା, ଏହି ଅର୍ଥ କେଉଁ ରୂଢ଼ିକୁ ବୁଝାଏ? ହାତ ପତାଇବା। ଢକେ ପିଇ ଦଣ୍ଡେ ଜି, ଏହି ଲୋକବାଣୀଟି କେଉଁ ଅର୍ଥରେ ବ୍ୟବହୃତ? କଷ୍ଟେ ମଷ୍ଟେ ବଞ୍ଚି ରହିବା। ଦେଖ ପିଲା, ନେକ୍ସଟ କ୍ୱେଶ୍ଚନ୍, ଅଟ ମୁହଁରେ ଜିରା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ବେଶୀ ଖାଇବା ଲୋକକୁ କମ୍ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପାଇଁ କେଉଁ କଥା କୁହାଯାଏ? ଗାଁ କନିଆ ସିଗାଣି ନାକି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୃଥାରେ ପରିଶ୍ରମ କରିବା, ଏଥିପାଇଁ କେଉଁ ରୂଢ଼ି ପ୍ରଯୁଜ୍ୟ? 49 ଏ, କୁହୁଡ଼ି ପହଁରିବା। 50 ଦେଖିବା, ଅନ୍ଧ ବୁଝାମଣା, ଏହା କେଉଁ ଅର୍ଥରେ ବ୍ୟବହୃତ? 50 ବି, ଅନ୍ୟାୟ ବିଚାର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀର ଅର୍ଥ କ'ଣ? ନିଜର ଲୋକ ଶତ୍ରୁ ଆଚରଣ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅନଧିକାର ଚର୍ଚ୍ଚା ଅର୍ଥରେ କେଉଁ ପ୍ରବଚନ ବ୍ୟବହୃତ? ଅଦା ବେପାରୀର ଜାହାଜ ମୂଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆୟ ଦେଖି ବ୍ୟୟ, ଏହି ଲୋକବାଣୀର ଅର୍ଥ କ'ଣ? ମିତବ୍ୟୟୀ ହେବା। ଆଲ ମଉସା ଜଡ଼ ପଇସା, ଏହି ଲୋକବାଣୀର ଅର୍ଥ କ'ଣ? ଅର୍ଥ ହିଁ ସବୁର ମୂଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିଜ ମାନ ସମ୍ମାନକୁ ନିଜେ ଜଗି ଚଳିବା, ଏହି ଅର୍ଥ ପାଇଁ କେଉଁ ଲୋକବାଣୀଟି ପ୍ରଯୁଜ୍ୟ? ଆଲ ସଖୀ ଆପଣା ମହତ ଆପେ ରଖି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହାକାଳ ଫଳ କେଡ଼େ ସୁନ୍ଦର, କେଉଁ ଅଂଶଟି ଯୋଡ଼ିଲେ ଲୋକବାଣୀଟି ସାର୍ଥକ ହେବ? 56 ଏ, ଭିତରେ ଦେଖିଲେ ପୋଡ଼ା ଅଙ୍ଗାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଭିଜ୍ଞତାରୁ ଶିକ୍ଷା ଲାଭ ଅର୍ଥରେ କେଉଁ ଲୋକବାଣୀ ପ୍ରଚଳିତ? ଏ ବର୍ଷର ମଳୁ ଆର ବର୍ଷକୁ ବୈଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କଙ୍କଡ଼ାକୁ ଗଳି ପାଣି ସୁହାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରେ? କଠିନ ପରିଶ୍ରମ କଲେ ସିଦ୍ଧି ମିଳେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଖଳ ପର୍ବତ ମାର ମୂଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହାର ପୁଷ ମାସ କାହାର ସର୍ବନାଶ, ଏହା କେଉଁ ଅର୍ଥ ପ୍ରକାଶ କରେ? 62 ସି, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏହା କେଉଁ ଅର୍ଥକୁ ବୁଝାଏ? ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ଚାଷ ତରତର ଡେସ୍ ମଠ, ଚାଷ ତରତର ବଣିଜ ମଠ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ, ଏହା କେଉଁ ଅର୍ଥ ପ୍ରକାଶ କରେ? 68 ସି, ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯା ଆବଶ୍ୟକ ନଥାଏ। ତାପରେ ଦେଖ, ଜାନ୍ ଯାଉ ମାନ ଥାଉ, ଏହା କେଉଁ ଅର୍ଥ ପ୍ରକାଶ କରେ? ଇଜ୍ଜତ ଜୀବନଠାରୁ ବଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲୋକମୁଖରେ କଥାଟା ପ୍ରସାର ଲାଭ କରେ, ଏଥିପାଇଁ କେଉଁ ଲୋକବାଣୀଟି ପ୍ରୟୋଗ କରାଯାଏ? ତୁଣ୍ଡ ବାଇଦ ସହସ୍ର କୋଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଲେଜାଣ୍ଡାର ଧରାକୁ ସରା ମଣୁଥିଲେ, ରେଖାଙ୍କିତ ପଦଟି କେଉଁ ଭାବ ପ୍ରକାଶ କରେ? ଗର୍ବଭାବ ପ୍ରକାଶ କରେ। ତୁଳସୀ ଦୁଇ ପତ୍ରରୁ ବାସେ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣି ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯତ୍ନ କଲେ ରତ୍ନ ମିଳେ, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅଧ୍ୟବସାୟ ସଫଳତାର ଚାବିକାଠି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଲୋ କୋଇଲି ହଲିଲା ପାଣିରେ ଗୋଡ଼ ଦେବୁ ନାହିଁ, ପାଣି ଯିବଟି ଚହଲି, ରେଖାଙ୍କିତ ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରେ? ଗଣ୍ଡଗୋଳରେ ନ ପଶିବା। ନେକ୍ସଟ ଶେଷ ପ୍ରଶ୍ନ ଦେଖିବା। ଯେମିତି ଦିଅଁକୁ ସେମିତି ପୂଜା, ଏହା କେଉଁ ଅର୍ଥରେ ବ୍ୟବହୃତ? ଗୁଣ ଦେଖି ଆଦର। ପିଲାମାନେ, ଏଇଠି ତ 72ଟି MCQ question ସରିଯାଇଛି, କିନ୍ତୁ ଆହୁରି ଇମ୍ପୋର୍ଟାଣ୍ଟ ରୂଢ଼ି ରହିଛି ଆଉ ଲୋକବାଣୀ ରହିଛି, ତାକୁ ମଧ୍ୟ ଆମେ ମାନେ ଦେଖିଦେବା କ'ଣ ରୂଢ଼ି ରହିଛି, କ'ଣ ଲୋକବାଣୀ ରହିଛି। ଏଇଠି ଦେଖିଦିଅ ସବୁ ରୂଢ଼ି ଆଉ ଲୋକବାଣୀ। ଦେଖ, ଅ କତରୁ କ୍ଷୟ ପର୍ଯ୍ୟନ୍ତ, ଅ କତରୁ ଜ ପର୍ଯ୍ୟନ୍ତ ସମସ୍ତ ରୂଢ଼ି ରହିଛି। ଅନୁଗ୍ରହର ପାତ୍ର, ଦୟାର ପାତ୍ର, ଅରଣ୍ୟ ରୋଦନ, ବୃଥା ଚେଷ୍ଟା, ଅଣ୍ଟା ଭାଙ୍ଗିବା, ନିଃସହାୟ ବୋଧ କରିବା, ଅଣ୍ଟା ଭିଡ଼ିବା, ସାହସ କରିବା, ଅଣ୍ଟି ଛୁରୀ ତଣ୍ଟି କାଟିବା, ଆପଣା ଲୋକ ଶତ୍ରୁ ହେବା, ଅନ୍ଧାର ଘରକୁ ଟେକା ମାରିବା, ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା, ଅନ୍ଧାରରେ ବାଡ଼ି ବୁଲାଇବା, ଅନ୍ଧକୁ ଅନ୍ଧ ବାଟ କଢ଼ାଇବା, ସେ ଗୋଟେ ଅର୍ଥ। ଅନ୍ଧର ଲଉଡ଼ି ଏକମାତ୍ର ସନ୍ତାନ, ଅକଲ ଗୁଡ଼ୁମ ବୁଦ୍ଧି ହଜିଯିବା, ଅକଲ ସଲାମି ଗୁରୁ ଦକ୍ଷିଣା, ଅକସ ରଖିବା, ଅହନ୍ତା ରଖିବା, ପ୍ରତିହିଂସା ପରାୟଣ ହେବା, ଅଲଣା କଥା ମୂଲ୍ୟହୀନ କଥା, ଅନ୍ଧଦେଶର ଦର୍ପଣ ବିକିବା, ଆଦର ନଥିବା ସ୍ଥାନ ବା ବ୍ୟକ୍ତି ସହିତ ସମ୍ପର୍କ, ଅନ୍ଧ ବୁଝାମଣା ଅଲଟା ବୁଝିବା, ଅଗ୍ନି ଶର୍ମା ହେବା ଖୁବ୍ ରାଗିବା, ଅନ୍ୟ ମୁଣ୍ଡରେ ଅଠା ବୋଳିବା, ନିଜେ ଦୋଷ କରି ଅନ୍ୟକୁ ଦୋଷୀ କରିବା, 18 ନଳା ସଙ୍ଗେ ସଙ୍ଗାତ ବସିବା, 18ଟି ସନ୍ତାନର ଜନନୀ ହେବା, ଅମଡ଼ା ମାଡ଼ିବା, ଅବାଟରେ ଯିବା, ଅମୃତ ହାଣ୍ଡିରେ କଣିକାଏ ବିଷ, ଗୋଟିଏ ମାତ୍ର ମନ୍ଦ କାର୍ଯ୍ୟ କରି ସମସ୍ତ ସୁଫଳ ନଷ୍ଟ ହେବା। ତାପରେ ଅଇ ଘରାକୁ ବାଇଗଣ ଫିଙ୍ଗିବା, ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା, ଅପାରଗ ରାଜ୍ୟକୁ ବିଜୁଳି ଲକ୍ଷେ ଟଙ୍କା, କ୍ଷୀଣ ଆଶାର ସଞ୍ଚାର, ଅଗମୂଳ ନଥିବା, ଠିକ୍ ଠିକଣା ନଥିବା, ଅଇରି ଖପରା ବଇରି ବା, ଅଉଳ ପତର ବଉଳ ବା, ଅତ୍ୟନ୍ତ ଗରିବ ହେବା, ଅଛିମାକୁ ଗଛିମା, ଅଛେଇମାକୁ ଗଛେଇମା, ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା, ଜଣଙ୍କର ଦୋଷକୁ ଅନ୍ୟ ଜଣଙ୍କ ଉପରେ ଆରୋପ କରିବା, ଅନୁପଯୁକ୍ତ ପାତ୍ର ସହିତ କନ୍ୟାକୁ ବିବାହ କରିବା, ଅହୀନକୂଳ ସମ୍ପର୍କ, ଭୀଷଣ ଶତ୍ରୁତା। ତାପରେ ଅ ପରେ ଦେଖିଦିଅ ଆ ଆସିଗଲା। ଆକୁ ନେଇକି ରୂଢ଼ି, ଆ ବଳଦ ମତେ ବିନ୍ଧ, ଆ କୁରାଢ଼ି ବେକରେ ବସ୍, କାଳିକୁ ଡାକି ଆଣିବା ଅର୍ଥ ବିପଦକୁ ଡାକିବା। ଆକାଶ କୁସୁମ ମାନେ ଅସମ୍ଭବ କଥା, ଅବାସ୍ତବ କଥା। ଆଖି ଆଗରେ ରଖିବା ମାନେ ଲକ୍ଷ୍ୟ ରଖିବା। ଆଖି ଦେଖାଇବା ମାନେ ରାଗିବା। ଆଖି ଦେବା ମାନେ ଯତ୍ନ ନେବା। ଆଖି ପକାଇବା ମାନେ ଲୋଲୁପ ଦୃଷ୍ଟି ପକାଇବା। ଆଖି ନ ପାଇବା ମାନେ କଳନା କରି ନ ହେବା, ଅପସନ୍ଦ ହେବା। ଆଖି ବୁଜି ଦୁଧ ପିଇବା ମାନେ ଠକିବା। ଆଖି ରଖିବା ମାନେ ହାସଲ କରିବା ପାଇଁ ଉଦ୍ଦେଶ୍ୟ ରଖିବା। ଆଖିରେ ଆଙ୍ଗୁଠି ପୁରାଇବା, ଆଖିରେ ଧୂଳି ଦେବା ମାନେ ଠକିବା। ଆଖି ବୁଜିବା ଅର୍ଥ ମୃତ୍ୟୁବରଣ କରିବା ବା ଉପେକ୍ଷା କରିବା। ତାପରେ ଦେଖିବା, ଗୋପବନ୍ଧୁ 52 ବର୍ଷ ବୟସରେ ମୃତ୍ୟୁବରଣ କଲେ। ସେ ଏମିତି ଅଫିସର, ସବୁ କଥାରେ ଆଖି ବୁଜି ଦିଅନ୍ତି। ଆଖି ପାଇବା ମାନେ ପସନ୍ଦ କରିବା, କଳ୍ପନା କରିବା। ତୁମେ ଯାହା ଭାର ସାବିତ୍ରୀକି ଦେଇଛ, ମୋ ଆଖିକି ବେଶ ପାଇଛି। ବିରଳା ଓ ଅମ୍ବାନୀଙ୍କ ଧନକୁ ମୋ ଆଖି ପାଉନି। ଆଖି ଡେରି ଦେବା ମାନେ ଆଶ୍ଚର୍ଯ୍ୟ ହେବା। ଆଖି ଛୁଇଁବା ମାନେ ରାଣ ଖାଇବା। ଆଖି ପାଣି ଆଖିରେ ମରିବା ମାନେ ବହୁକାଳ ଅପେକ୍ଷା କରି ନିରାଶ ହେବା। ଆଖିରୁ ଜୁଳୁଜୁଳିଆ ପୋକ ବାହାରିଯିବା ମାନେ ହତଜ୍ଞାନ ହେବା। ଆଖିରେ ନାଚିବା ଅର୍ଥ ମନେ ପଡ଼ିବା। ଆଖି କିଆରିକୁ ଠେଲିଦେବା ଅର୍ଥ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ବିପଦରେ ପକାଇବା। ଆଡ଼ ଆଡ଼ ହେବା ଅର୍ଥ ସଙ୍କୋଚ ବୋଧ କରି ଦୂରେଇ ହୋଇ ରହିବା। ଆଗତ କୁହା ପରଗାଈ ଦୁହାଁ, ଉପରେ ପଡ଼ି କହିବା। ଆଗତ ଚଢ଼େଇକୁ ବେସର ବଟା, ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା କରିବା। ଆଣ୍ଠୁ ଆଡ଼ୁଆ ନିଶାପ, ଓଲଟା ବୁଝାମଣା। ଆପୁ ଆପୁ ହେବା, ନିଜର ମିଛ କଥା ଧରା ପଡ଼ିଯିବା ପରେ ପାଟିରୁ କଥା ନ ବାହାରିବା। ଆପଣା ସୁନା ଭେଣ୍ଡି, ନିଜ ଲୋକ ଦ୍ୱାରା ଅସୁବିଧାରେ ପଡ଼ିବା। ଆବୁଆ ଛାଟି କହିବା, କାଳ୍ପନିକ କଥା କହିବା। ଆଶା ଭରସା, ଏକମାତ୍ର ସହାୟ। ଆରପାରିର ଡାକ ଶୁଭିବା, ଜୀବନର ଶେଷ ସମୟ ଉପସ୍ଥିତ ହେବା। ତାପରେ ଦେଖିଦିଅ, ଈଶାଣରେ ଚାଉଳ ପକାଇବା, ହାଣ୍ଡିରେ ଚାଉଳ ପକାଇବା, କନ୍ୟାର ବିବାହ ସ୍ଥିର ହେବା। ତାପରେ ହର୍ଷରୁ ଦେଖିଦେବା, ଉଠିଆ ଖାଇବା, ମାଗଣା ଖାଇବା, ଉଷୁନା ଧାନ ଗଜା ହେବା, ଅସମ୍ଭବ କଥା ସମ୍ଭବ ହେବା, ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା, ଗୂଢ଼ ରହସ୍ୟ ଭେଦ କରିବା, ଉପରେ ପଡ଼ିବା, ଅଯାଚିତ ଭାବରେ ଭାଗ ନେବା। ତାପରେ ରୁର ଦେଖିବା, ଋଷି ଜଟା ଛିଣ୍ଡେଇ ମରିବା, ଯେଉଁ କଥାରେ କୌଣସି ଧୈର୍ଯ୍ୟଶାଳୀ ବ୍ୟକ୍ତି ଅତ୍ୟନ୍ତ ବୁଦ୍ଧି କ୍ରୁଦ୍ଧ ହୋଇଯିବା। ତାପରେ ଏର ଦେଖିବା, ଏକା ମାଘକେ ଶୀତ ଯାଏ ନା, ଶଠତା ଆଚରଣ ପୂର୍ବକ ସର୍ବଦା ସ୍ୱାର୍ଥସିଦ୍ଧି ସମ୍ଭବ ନ ହେବା, ଏ କାନରେ ପୂରାଇ ସେ କାନରେ ବାହାର କରିବା, ଅର୍ଥ କାହା କଥା ନ ଶୁଣିବା, ଏକୁଟିଆ ବାରା, ଅର୍ଥ ନିତ୍ୟାନ୍ତ ସ୍ୱାର୍ଥପର ଭାବରେ ଏକାକୀ କାର୍ଯ୍ୟ କରିବା, ଏ ଘର ମାଉସୀ ସେ ଘର ପିଉସୀ, ବର ଘର ମାଉସୀ କନ୍ୟା ଘର ପିଉସୀ, ଅର୍ଥ ବ୍ୟକ୍ତିତ୍ୱହୀନ ଲୋକ ନିଜ ସ୍ୱାର୍ଥ ପାଇଁ ସବୁଠି ଭଲେଇ ହେବା। ତାପରେ ଓର ଦେଖିବା, ଓ କର ଦୋଷ ଦୁର୍ବଳତା ଖୋଳିବା, କୌଣସି ଲୋକର ଗୋପନୀୟ ଛିଦ୍ର କଥା ବାହାରେ ପ୍ରକାଶ କରିବା, ଅର ଉଣ୍ଡିବା ଅର୍ଥ ସୁଯୋଗକୁ ଅପେକ୍ଷା କରିବା। ତାପରେ କର ଦେଖିବା, କଥା ରଖିବା ବା କଥା ତଳେ ନ ପକାଇବା, ପ୍ରତିଶ୍ରୁତି ପାଳନ କରିବା ବା ଅନୁରୋଧ ରକ୍ଷା କରିବା। ତାପରେ ଦେଖିବା, କଥା ଛିଣ୍ଡାଇବା, ନିଷ୍ପତ୍ତି କରିବା, କଥା ଦେହରେ ନ ଯିବା, ଅସହ୍ୟ ହେବା, କଥାକୁ ଗଣ୍ଠି ପକାଇବା, କୌଣସି କଥାକୁ ଦୃଢ଼ କରି ଧରିବା, କଡ଼ା ଗଣ୍ଡା ବୁଝି ନେବା, ଟିକନିକ କରି ସମୟ ସମସ୍ତ ହିସାବ ବୁଝି ନେବା, କପାଳରେ ହାତ ଦେବା, ହତାଶ ହେବା, କପାଳ ଫାଟିବା ବା କପାଳ ପଡ଼ିବା, ଦୁର୍ଘଟଣାଗ୍ରସ୍ତ ହେବା। ଦେଖିଦିଅ, ଏଇଭଳି ଭାବରେ ବହୁତ ଗୁଡ଼ିଏ ରୂଢ଼ି ରହିଛି, ତେଣୁ ତାକୁ ମଧ୍ୟ ସମସ୍ତ ଆମେ ଦେଖି ଦେଖି ଯିବା। କପାଳ ଫିଟିବା, ସୌଭାଗ୍ୟ ଉଦୟ ହେବା, କପାଳ ଖାଇଲେ ଖାଇରେ ପଡ଼ିବା, ଦେଖିଦିଅ ସବୁ ଏଇଭଳିଆ ରହିଛି। କାନ ନାକ ଧରିବା, ଅପମାନିତ ହେବା, କଳା କନା ବୋଲାଇବା, ସର୍ବନାଶ କରିବା, କନ୍ୟା ଦେଖା ବାଇଗଣ ବିକା, ଦିଅଁ ଦେଖା କଦଳୀ ଖିଆ, ଏକ ସମୟରେ ଦୁଇଟି ଯାକ କାର୍ଯ୍ୟ ସମାପନ ହେବା। ତାପରେ ଦେଖିଦିଅ, କାନ ଦେବା, ଧ୍ୟାନ ଦେବା, କାନି ଧରିବା, ଅନୁସରଣ କରିବା, ଏଇଭଳିଆ ସମସ୍ତ କ୍ୱେଶ୍ଚନ୍ ରୂଢ଼ି ଗୁଡ଼ିକ ଦେଖିଦିଅ। କାମରେ ହାତ ଦେବା, କାନ୍ଦ ଲଗାଇବା, କାଠ ହେଇଯିବା, କଡ଼ ପାଲଟିଯିବା। ତାପରେ ଦେଖିଦିଅ, କଳା କନା କଳା କାଠ ପଡ଼ିଯିବା, କୁଆ ଛୁଆ ଉଡ଼ିଯିବା, କୁକୁର ଲାଞ୍ଜ ବଙ୍କା, ଯେତେ ମାଠି ଉମାଡ଼ ମୁଁ ସେଇ ଦରପୋଡ଼ା କାଠ, କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ଅଙ୍ଗାର କିଏ ଧଳା ହୋଇବ, କୁଟା ଖଣ୍ଡକ ଦି ଖଣ୍ଡ ନ କରିବା। ଦେଖିଦିଅ, ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିଦିଅ, ଭଲ ଭାବରେ ଦେଖିଦିଅ, ଭଲ ଭାବରେ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିଦିଅ। ତାପରେ ଗର ଦେଖିଦିଅ, ଆଦୌ ସ୍କିପ୍ ନ କରି ଭଲସେ ଦେଖିଦିଅ ଏବଂ ତାକୁ ସ୍କ୍ରିନସଟ୍ ନେଇକି ସବୁ ମୁଖସ୍ଥ କରିଦିଅ। ଘର ଦେଖିଦିଅ, 135, 136, ଚର ଦେଖିଦିଅ, 137, 138, 139, 140, 141, 142, 143, 145, 146। ଛର ଦେଖିଦିଅ, 148, 148, 149, 150, 151, 152, 153, 154, 155। ତାପରେ ଜର ଦେଖିଦିଅ, 156, 157, 158, 159, 160, 161, 162, 163, 164। ତାପରେ ଝର ଦେଖିଦିଅ, 165, 166, 167, 168। ଟର ଦେଖିଦିଅ, 169, 170। ଠର ଦେଖିଦିଅ, 170, 171। ତାପରେ ଡର ଦେଖିଦିଅ, 172, 173। ଢର ଦେଖିଦିଅ, 174, 175। ତାପରେ ତର ଦେଖିଦିଅ, 176, 177, 78, 179, 180, 181, 182, 183, 184, 185, 186। ତାପରେ ଦର ଦେଖିଦିଅ, 187, 188, 189, 190, 191, 192, 193, 194, 195, 196, 197, 198, 199, 100, 200, 201। ଦେଖିଦିଅ ଏଇଭଳି, 205, 208। ଧର ଦେଖିଦିଅ, ଦେଖିଦିଅ, 209, 210, 211, 212, 213, 214, 215, 216, 217, 218, 219, 220, 221, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38। ଦେଖିଦିଅ ଏଇଭଳିଆ, 39, 40, 41, 42। ପର ଦେଖିଦିଅ, 43, 44, 45, 46, 47, 48, 49, 50, 51, 52, 53, 54, 56, 57, 58, 59, 60, 61, 62। ତାପରେ ଦେଖିଦିଅ, 63, 64, 65, 66, 67, 68, 69, 70, 61, 62, 73। ଫର ଦେଖିଦିଅ, 73, 74, 75, 76, 77, 78। ବର ଦେଖିଦିଅ, 79, 279, 280, 281, 282, 283, 284, 285, 286, 285, 286, 287, 288, 289, 290, 291, 292, 293, 294, 295, 296, 296, 297, 298, 299, 300, 301, 302, 300, 300, 3, 4, 5, 6, 7, 8, 9, 10, 11, 12, 13। ଦେଖିଦିଅ, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43। ତାପରେ ଜର ଦେଖା ହେଉଛି ଶେଷ 344ର 344, 346, 346, 347, 348, 349, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 67। ତାପରେ ଲୋକବାଣୀ ଦେଖିଦେବା। ଲୋକବାଣୀ ଦେଖିଦେବା କ୍ୱେଶ୍ଚନ୍ ଗୁଡ଼ାକ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 34, 35, 36, 37, 38, 39, 40, 41, 42, 43, 44, 45, 46, 48, 48, 49, 50, 51, 52, 53, 54, 55, 56, 54, 57, 58, 59, 60, 61, 62, 63, 64, 65, 66, 67, 68, 69, 70, 71, 72, 73, 74, 75, 76, 77, 78, 79, 80, 81, 82, 83, 84, 85, 86, 87, 88, 89, 90, 91, 92, 93, 94, 95, 100, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27। ଦେଖିଦେଲେ 127ଟା କ୍ୱେଶ୍ଚନ୍ ଦେଖିଦେଲେ। ଚାଲ, ଏଇଠି ସବୁ ଗୁଡ଼ାକ କ୍ୱେଶ୍ଚନ୍ ଆମେ ଦେଖିଦେଇଛେ। MCQ question ଆମେ ଦେଖିଦେଲେ 72ଟା, ଆଉ ଲୋକବାଣୀ ଦେଖିଦେଲେ 127ଟା। ତାପରେ ରୂଢ଼ି ମଧ୍ୟ ଆମେ ମାନେ ଦେଖିଦେଲେ। ସମସ୍ତ ରୂଢ଼ି ଆମେ ଦେଖିଦେଇଛେ। କେତେ ପିଲେ ରୂଢ଼ି? 367ଟି ରୂଢ଼ି ଦେଖିଦେଇଛେ। ଲୋକବାଣୀ ଆମେ ଦେଖିଦେଲେ। କେତେ ଲୋକବାଣୀ ଦେଖିଲେ ନା ଲୋକବାଣୀ ଦେଖିଦେଲେ, ଲୋକବାଣୀ ଦେଖିଦେଲେ କେତେ? 127ଟି ଲୋକବାଣୀ ଦେଖିଦେଲେ। ତାପରେ ଆଉ ଆମେ ଦେଖିଦେଲେ କ'ଣ ନା 72ଟି MCQ ଦେଖିଦେଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଯେଉଁଗୁଡ଼ାକ ରହିଥିଲା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ତାକୁ ଆମେ 72ଟା ଦେଖିଦେଲେ। ତ ପ୍ଲିଜ୍ ପିଲାମାନେ, ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କର ଆଉ ସାଙ୍ଗମାନଙ୍କ ସହିତ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ ବହୁତ ଭଲ ଭିଡ଼ିଓ ନେଇକି ଆସିମି ଏବଂ ପରୀକ୍ଷାରେ ତୁମେମାନେ 100% ସଫଳ ହେବ। ରହୁଛି, ଜୟ ଜଗନ୍ନାଥ।